ଦର୍ଶକ ବନ୍ଧୁ, ବିଜେଡ଼ିରେ ବର୍ତ୍ତମାନ ନୂଆ କଥା, ନୂଆ ଚର୍ଚ୍ଚା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର, ଯିଏକି ବିଜେଡ଼ି ଦଳର ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ହେବନି। ଆଉ ପୁଣି ଥରେ ଏ ବିଜୟ ମହାପାତ୍ର ଫେରୁଛନ୍ତି ବିଜେଡ଼ି ଦଳକୁ, ଭାଙ୍ଗି ଯାଇଥିବା, ଉଜୁଡ଼ି ଯାଇଥିବା ଦଳକୁ ସଜାଡ଼ିବା ପାଇଁ। ବିଜୟ ମହାପାତ୍ରଙ୍କୁ ପୁରୁଖା ନେତାମାନେ ସମର୍ଥନ କରୁଛନ୍ତି। ଆଉ କିଛି ନେତା ମଧ୍ୟ ଫୁସୁରୁ ଫାସର ହେଉଛନ୍ତି, କାଳେ ବିଜୟ ବାବୁ ଆମ ଗୋଛି କାଟିବେ କି? ଦର୍ଶକ ବନ୍ଧୁ, କହିବାର କଥା, ଭି କେ ପାଣ୍ଡିଆନ ତାମିଲ ବାବୁଙ୍କ ପ୍ରତି ପ୍ରାୟ 80 ଭାଗ ନେତୃମଣ୍ଡଳୀ ଖୁସି ନାହାନ୍ତି। ସେଇଟା ହିଁ ବଡ଼ କଥା। ଗୋଟେ କଥା ହେଲା, ତାଙ୍କର ଯେଉଁ ଟାଇପ୍ରେ ଆଚାର ବ୍ୟବହାର, ଉଚ୍ଚାରଣ, ଏସବୁରେ ଅତିଷ୍ଠ ହୋଇପଡ଼ିଛନ୍ତି ବିଜେଡ଼ି ନେତା। ଆଉ ସେଇଥିପାଇଁ ବିଜେଡ଼ିର ଆଜି ଦୁରାବସ୍ଥା। ଏହି ସମୟରେ ଏଣ୍ଟ୍ରି କରୁଛନ୍ତି ବିଜୟ ମହାପାତ୍ର, ଜଣେ ବର୍ଷିଆନ ରାଜନୀତିଜ୍ଞ। ଆଉ ଯେଉଁ ବିଜୟ ମହାପାତ୍ର ବିଜେଡ଼ିରେ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଉ ସେ ବିଜୟ ମହାପାତ୍ର ଆସିଲେ ନିଶ୍ଚିତ ଭାବରେ ତାଙ୍କର ଯିଏ ଗୋଛି କାଟିଥିଲେ, ତାଙ୍କୁ ଯିଏ ଅବହେଳା କରିଥିଲେ, ତାଙ୍କୁ ଯିଏ କୋଣଠେସା କରିଥିଲେ, ସେ ନିଶ୍ଚିତ ଭାବରେ ବିଦା ହେବେ। ଏଇଠୁ ଆପଣମାନେ ଜାଣିପାରୁଛନ୍ତି ଯେ ବିଜୟ ବାବୁ କ'ଣ କରିବାକୁ ଯାଉଛନ୍ତି। ଦେଖିବାର ଅଛି ବିଜୟ ବାବୁ ଆସିଲେ କେତେ ଦୂର ସଜାଡ଼ି ପାରୁଛନ୍ତି ବିଜେଡ଼ି ଦଳକୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.